ତେବେ ସାର ସଙ୍କଟ ଭିତରେ ଖବର ଆସୁଛି, ମୁଖ୍ୟମନ୍ତ୍ରୀ କରିବେ ସାର ସମୀକ୍ଷା। ରାଜ୍ୟରେ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ସାର ସଙ୍କଟ ଏବଂ ଏହାକୁ ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଖାଦ୍ୟ ଖାଉଟି ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମେତ ଅନ୍ୟ ମନ୍ତ୍ରୀ ଉପସ୍ଥିତ ରହିବେ। ମୁଖ୍ୟ ଶାସନ ସଚିବଙ୍କ ସହ ବରିଷ୍ଠ ଅଧିକାରୀ ବୈଠକରେ ସାମିଲ ହେବେ। ଭିସିରେ ବୈଠକରେ ସାମିଲ ହେବେ ଜିଲ୍ଲାପାଳ। ତେବେ ଖବର ଆସୁଛି, ଯେତେବେଳେ ସାର ସଙ୍କଟ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି, ସେ କ୍ଷେତ୍ରରେ ବର୍ତ୍ତମାନ ସାର ସମସ୍ୟାକୁ ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନିଜେ ସାର ସମୀକ୍ଷା କରିବା ନେଇ ସୂଚନା ଆସୁଛି। ରାଜ୍ୟରେ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ସାର ସଙ୍କଟ ଏବଂ ଏହାକୁ ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଖାଦ୍ୟ ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମେତ ଅନ୍ୟ ମନ୍ତ୍ରୀ ଉପସ୍ଥିତ ରହିବେ। ମୁଖ୍ୟ ଶାସନ ସଚିବଙ୍କ ସହ ବରିଷ୍ଠ ଅଧିକାରୀ ବୈଠକରେ ସାମିଲ ହେବେ ଏବଂ ଭିସିରେ ରହିବେ ଜିଲ୍ଲାପାଳ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, କେତେବେଳେ ସାର ନେବା ପାଇଁ ଲାଇନରେ ଆଧାର କାର୍ଡ ରହୁଛି ତ କେତେବେଳେ ବ୍ୟାଗ ରହୁଛି। 200 ବସ୍ତା ସାର ପାଇଁ ହଜାର ହଜାର ଚାଷୀ ଅପେକ୍ଷା କରିଛନ୍ତି ଏବଂ ବାରମ୍ବାର ଦିନକୁ ଦିନ ଏ ସାର ସଙ୍କଟ ଉତ୍କଟ ହେବାରେ ଲାଗିଛି। ସାର କଳାବଜାରୀର ଚିତ୍ର ସାମ୍ନାକୁ ଆସୁଛି। ଏ କ୍ଷେତ୍ରରେ ଇଏ ସମୀକ୍ଷାର ଗୁରୁତ୍ୱ ଆପଣ କଣ ଦେଖୁଛନ୍ତି ଏବଂ ଏ ସମୀକ୍ଷା ବୈଠକରେ କିଏ କିଏ ଉପସ୍ଥିତ ରହିବେ ବିସ୍ତୃତ ଭାବରେ?
ନା ତ ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏ ଚିତ୍ର ଦେଖିବାକୁ ମିଳୁଛି ଯେ ସାର ପାଇଁ ଚାଷୀଟିଏ କେମିତି ହନ୍ତସନ୍ତ ହେଉଛି ଏବଂ ବିଶେଷ କରିକି କୋଉଠି ଲମ୍ବା ଲାଇନ୍ ଲାଗୁଛି ତ କୋଉଠି ଗୋଟାଏ ଦିନ ଦୁଇ ଦିନ ଅପେକ୍ଷା କରିବାକୁ ପଡୁଛି ସାର ପାଇଁ, ଆଉ କୋଉଠି କଳା ବଜାରୀ ମଧ୍ୟ ହେଉଛି, ପାଖାପାଖି 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସାର ବିକ୍ରି ହେଉଛି। ତେଣୁ ଏ ସ୍ଥିତି କାହିଁକି ଲାଗିକି ରହିଛି? ଯଦିଓ ସରକାର ଆକୁ ଗୁରୁତ୍ୱ ଦେଉଛନ୍ତି, ୟା ଭିତରେ ଉପମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ସମୀକ୍ଷା ମଧ୍ୟ କରିଛନ୍ତି, ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, କିନ୍ତୁ ତା ସତ୍ତ୍ୱେ ବି କାହିଁକି ସ୍ଥିତିରେ ସୁଧାର ଆସୁନି, ସେ ନେଇକି ମୁଖ୍ୟମନ୍ତ୍ରୀ ଏ ସମୀକ୍ଷା ବୈଠକ ଡାକିଛନ୍ତି। ସାର ଅବସ୍ଥାର ସମୀକ୍ଷା କରିବା ମୁଖ୍ୟମନ୍ତ୍ରୀ ଏବଂ ସ୍ଥିତି କ'ଣ ଅଛି, ବାସ୍ତବରେ କାହିଁକି ଏମିତି ସମସ୍ୟା ରହୁଛି, ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଆଉ କ'ଣ ଆବଶ୍ୟକୀୟ ପଦକ୍ଷେପ ଦରକାର ଅଛି, ତେଣୁ ଚାଷୀ ଏ ସମସ୍ୟାର କେମିତି ସମ୍ମୁଖୀନ ନ ହେବ ସେ ନେଇକି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଡାକିଛନ୍ତି। କିଛି ସମୟ ଭିତରେ ସମୀକ୍ଷା ବୈଠକ ମଧ୍ୟ ଆରମ୍ଭ ହେବ ଏବଂ ବିଶେଷ କରିକି ଉପମୁଖ୍ୟମନ୍ତ୍ରୀ ବା କୃଷିମନ୍ତ୍ରୀ ଏଥିରେ ଉପସ୍ଥିତ ରହିବେ, ମୁଖ୍ୟ ଶାସନ ସଚିବ ରହିବେ, ଉନ୍ନୟନ କମିଶନର ମଧ୍ୟ ରହିବେ, କୃଷି ବିଭାଗର ସଚିବ ମଧ୍ୟ ରହିବେ ଏବଂ ବିଭିନ୍ନ କୃଷି ବିଭାଗର ଅଧିକାରୀ ମଧ୍ୟ ରହିବେ, ତା ସହିତ ଯୋଗାଣ ବିଭାଗର ଅଧିକାରୀ ମଧ୍ୟ ରହିବେ। ବିଭିନ୍ନ ଯେଉଁ ଜିଲ୍ଲାପାଳ ମାନେ ଯେଉଁ ଜିଲ୍ଲାରେ ସାରର ସ୍ଥିତି ନିଅଣ୍ଟିଆ ଅଛି ସେ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଭିସି ଜରିଆରେ ଯୋଡ଼ି ହେବେ ଏବଂ କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯେ କୋଉଠି ସମସ୍ୟା ରହିଛି। ଆପଣ ଜାଣିଥିବେ କିଛି ଦିନ ତଳେ ଯୋଗାଣ ବିଭାଗ ଯେଉଁ ସମବାୟ ବିଭାଗ ପକ୍ଷରୁ ଏ ନେଇକି ଏକ ନିର୍ଦ୍ଦେଶନାମା ମଧ୍ୟ ଯାଇଥିଲା। ସମବାୟ ବିଭାଗର ରେଜିଷ୍ଟ୍ରାର ମଧ୍ୟ ସମସ୍ତ ଜିଲ୍ଲାପାଳ ଜିଲ୍ଲାଗୁଡ଼ିକୁ ଚିଠି କରାଯାଇଥିଲା ଯେ ଯେଉଁ ସାର ସମସ୍ୟା ରହିଛି, କାହିଁକି ସମସ୍ୟା ରହୁଛି, ବିଶେଷ କରିକି ଯେଉଁ ପ୍ୟାକ୍ସ ଏବଂ ଲ୍ୟାମ୍ପସ ଗୁଡ଼ିକ ରହିଛି ସେଠି ଯେତିକି ସାର ମହଜୁଦ ରହିଛି ତାକୁ କିଭଳି ଭାବେ ଶୀଘ୍ର ବଣ୍ଟନ କରାଯିବ, ଏହି ସପ୍ତାହ ସୁଦ୍ଧା ବଣ୍ଟନ କରାଯିବ, ସେ ନେଇକି ନିର୍ଦ୍ଦେଶନାମା ଦିଆଯାଇଥିଲା। ଏବଂ ସବୁଠୁ ଯଦି ସାର ସମସ୍ୟାର ଯାହା ମୁଖ୍ୟ କାରଣ ବୋଲି କୁହାଯାଉଛି, ଯେହେତୁ ଅନେକ ପ୍ୟାକ୍ସ ଗୁଡ଼ିକ ତାଙ୍କର ଲାଇସେନ୍ସକୁ ରିନ୍ୟୁ କରିନାହାନ୍ତି ଏବଂ ଅନେକ ଗୋଡାଉନର ମଧ୍ୟ ଅଭାବ ରହିଛି, ସେଥିପାଇଁ ଏଭଳି ଏକ ସମସ୍ୟା ସୃଷ୍ଟି ହେଉଛି। ଏବଂ ବିଶେଷ କରିକି ସାର କମ୍ପାନୀ ଗୁଡ଼ିକ ଯେଉଁମାନେ ରହୁଛନ୍ତି ସେମାନେ ଗ୍ରାଉଣ୍ଡ ଜିରୋରେ ସେତିକି ସାର ପହଞ୍ଚାଇବାରେ ବିଫଳ ହେଉଛନ୍ତି, କାହିଁକିନା ଗୋଡାଉନ ଆବଶ୍ୟକତା ରହିଛି ଏବଂ ତା ସହିତ ପ୍ୟାକ୍ସ ଗୁଡ଼ିକର ମଧ୍ୟ ସେମାନେ ମଧ୍ୟ ତାଙ୍କର ଲାଇସେନ୍ସକୁ ରିନ୍ୟୁ କରିନାହାନ୍ତି। ତ ଇଏ ଗୋଟେ ବଡ଼ ସମସ୍ୟା ରହିଛି, ଯେଉଁ ଗୋଟେ ବଡ଼ କାରଣ ରହିଛି, ଯେଉଁ କାରଣ ପାଇଁ ଏଭଳି ଏକ ସ୍ଥିତି ଉପୁଜିଛି। ଏବଂ ସେଥିପାଇଁ ସମବାୟ ବିଭାଗ ସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ଏଭଳିକି ପ୍ୟାକ୍ସ ଗୁଡ଼ିକୁ ମଧ୍ୟ ସେମାନେ ତାଗିଦ କରିଥିଲେ ଯେ ଯଦି ଆଗକୁ ସାର ବଣ୍ଟନରେ ପ୍ୟାକ୍ସ ଗୁଡ଼ିକ ତାଙ୍କର ଲାଇସେନ୍ସ ରିନ୍ୟୁ ନ କରନ୍ତି, ସାର ବଣ୍ଟନରେ ପ୍ରମୁଖ ଭୂମିକା ନ ଗ୍ରହଣ କରନ୍ତି, ତାହେଲେ ସେମାନେ ଆଉ ଆଗକୁ ଧାନ କିଣି ପାରିବେ ନାହିଁ। ଏ ନିର୍ଦ୍ଦେଶ, ଏ ତଦନ୍ତ ମଧ୍ୟ, ଏ ତାଗିଦ ମଧ୍ୟ କରାଯାଇଥିଲା ବିଭିନ୍ନ ପ୍ୟାକ୍ସ ଗୁଡ଼ିକୁ, ଲ୍ୟାମ୍ପସ ଗୁଡ଼ିକୁ। ତେଣୁ ଏଭଳି ଏକ ସ୍ଥିତିରେ ଯଦିଓ ଉପମୁଖ୍ୟମନ୍ତ୍ରୀ ଦୁଇଥର ସମୀକ୍ଷା କରିଛନ୍ତି ଏବଂ କଳା ବଜାରୀ ଉପରେ ମଧ୍ୟ ନଜର ରଖିବାକୁ କୁହାଯାଇଛି। ଆପଣ ଜାଣିଥିବେ ଯେ ଗତକାଲି ଝାରସୁଗୁଡ଼ାର କ୍ରିମିଆ ଯେଉଁ ସମ୍ପାଦକ ଅଛନ୍ତି, ପ୍ୟାକ୍ସର ସମ୍ପାଦକ ଅଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ଯାହା ବର୍ତ୍ତମାନ ସ୍ଥିତି ଅଛି, ବିଶେଷ କରି ଉପମୁଖ୍ୟମନ୍ତ୍ରୀ ଏବଂ କୃଷି ବିଭାଗର ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଏ ନେଇକି ଅବଗତ କରିବେ ଯେ ବାସ୍ତବରେ ଜିଲ୍ଲାଗୁଡ଼ିକରେ କ'ଣ ସ୍ଥିତି ଅଛି, କୋଉଠି କେତେ ସାର ଆବଶ୍ୟକତା ରହିଛି, କେତେ ମହଜୁଦ ରହିଛି ଏବଂ ଆଉ କ'ଣ କ'ଣ ପଦକ୍ଷେପ ନେବା ଆବଶ୍ୟକ, ସେ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିବେ। ଏବଂ ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ନିର୍ଦ୍ଦେଶ ଦେଇପାରନ୍ତି ଯେ ବିଶେଷ କରିକି ଚାଷୀମାନେ କେମିତି ଏ ସମସ୍ୟାରୁ ମୁକୁଳିବେ, ସେ ନେଇକି ମଧ୍ୟ କିଛି ନିର୍ଦ୍ଦେଶ ଦିଆଯାଇପାରେ ଏବଂ ବିକଳ୍ପ ବ୍ୟବସ୍ଥା ମଧ୍ୟ କିଛି ଆପଣାଯାଇପାରେ। ମୁଁ ଯେମିତି କହୁଥିଲି, ଯେଉଁ କାରଣ ଯାହା ରହିଛି ଯେ ଗୋଡାଉନ ଗୁଡ଼ିକର କମି ରହିଛି, ତା ସହିତ ଅନେକ ପ୍ୟାକ୍ସ ଗୁଡ଼ିକ ତାଙ୍କର ଲାଇସେନ୍ସକୁ ରିନ୍ୟୁ କରିନାହାନ୍ତି। ତେଣୁ ୟାର ଗୋଟେ ବିକଳ୍ପ କ'ଣ ହେବ ସେ ନେଇକି ଗୋଟେ ବାଟ ବାହାରିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ନିର୍ଦ୍ଦେଶ ଦେଇପାରନ୍ତି, ବିଶେଷ କରିକି ଚାଷୀମାନେ ଏ ସମସ୍ୟାରୁ କେମିତି ମୁକୁଳିବେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଇଏ ସମୀକ୍ଷା କୋଉଠି ନା କୋଉଠି ଚାଷୀଙ୍କୁ ଆଗକୁ ଗୋଟେ ବଡ ଆଶ୍ୱସ୍ତି ଆଣିପାରେ ଏବଂ ଯୋଉ ସାର ସଙ୍କଟ ରହିଛି, ସାର ସଙ୍କଟରେ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିପାରେ। ଧନ୍ୟବାଦ। ଆମ ସହିତ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।